ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ। ଓଡ଼ିଶାର ସ୍ବାର୍ଥ ସମ୍ପର୍କିତ ଦାବିଗୁଡିକୁ ନେଇ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏହା ଖୁସିର କଥା। ପ୍ରଥମ ଥର ପାଇଁ ବିଧାନସଭାକୁ ଉଦ୍ବୋଧନ ଦେବେ। ରାଷ୍ଟ୍ରପତିଙ୍କ ଉଦ୍ବୋଧନରେ ଓଡ଼ିଶାର ଦୀର୍ଘଦିନର ଦାବି ସବୁ ପୂରଣ ହେବ ନେଇ ଘୋଷଣା ହେବ। ଓଡ଼ିଶାରୁ ସ୍ୱତନ୍ତ୍ର ପ୍ୟାକେଜ ସହ ମହାନଦୀ, ପୋଲାଭରମ ପରି ସମସ୍ୟାର ସମାଧାନ ହେବ ବୋଲି ଆଶା କରିଛନ୍ତି କାଡାମ।
ରାଷ୍ଟ୍ରପତିକୁ ଅନୁରୋଧ କରିବି, ସେ ଏ ରାଜ୍ୟରୁ ଯାଇଛନ୍ତି, ଏ ରାଜ୍ୟର ଜନ୍ମ ହେଇଛନ୍ତି, ଏ ରାଜ୍ୟର ସେ ଗୋଟେ ନାଗରିକ। ଆଶା କରିବୁ ତାଙ୍କେ ଆସୁଛନ୍ତି, ଆମେ ବହୁତ ଖୁସି। ଆପଣ ଦେଖିବେ ମହାନଦୀର ବିଭାଜନର ମାନେ ଜଳ ଉପରେ ବା ମହାନଦୀର ଯେଉଁ ବର୍ତ୍ତମାନ ସମାଧାନ ହେଇପାରୁନାହିଁ, ସେଠି ପୋଲାଭରମର ସମାଧାନ ହେଇପାରୁନାହିଁ। ତେଣୁ ଆର ସୁରକ୍ଷା ପାଇଁ ଜଙ୍ଗଲ, ଜମି, ପାଣି, ଓଡ଼ିଶାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଆବଶ୍ୟକତା ରହିଥିଲା। ଏଠି ଅନେକ ତାଙ୍କର ଇସ୍ତାହାରରେ ସବୁ କଥା କହିଥିଲେ। ଇସ୍ତାହାର ସରକାର ଆସିଲା ପରେ ଇସ୍ତାହାର ତାଙ୍କ କଥା ଭୁଲିଗଲେ।